ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ଆମ୍ବିଳ। ଏଥିପାଇଁ ଆମର ସାମଗ୍ରୀ ଦରକାର: କଖାରୁ, ଭେଣ୍ଡି, ଅମୃତଭଣ୍ଡା, ସାରୁ, ଟମାଟୋ, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ବଡ଼ ଆମ୍ବୁଲଟିଏ। ଏଠି ମୁଁ ସୋରିଷ ବଟା ମସଲା ପ୍ରସ୍ତୁତ କରି ରଖିଛି, ଆଉ ଚିନି, କିଛି ଚିନି, କିଛି ଲୁଣ, କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କାଗୁଣ୍ଡ। ଯେହେତୁ ମୁଁ ଏଥିରେ ଲଙ୍କା କିଛି ପକେଇନି, ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡଟା ପକାଉଛି। ଏଇ ମସଲା ପ୍ରସ୍ତୁତ ପାଇଁ ଆମର ଦେଢ଼ ଚାମଚ, ଏଇ ଚାମଚରେ ଦେଢ଼ ଚାମଚ ସୋରିଷ ଆଉ କିଛି ଜିରା ଆଉ ଗୋଟେ ଚାମଚ, ଅଧ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ଧନିଆ ପାଉଡ଼ର ଆଉ 8ରୁ 10 କୋଲା ରସୁଣ ଆମେ ନେଇଛେ। ଆପଣମାନେ ଯଦି ଚାହିଁବେ, ଏଥିରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ ଯେହେତୁ ଏଥିରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କିଛି ପକାଇନି, ସେଥିପାଇଁ ଏଥିରେ ଆମେ ଲଙ୍କା ଗୁଣ୍ଡ ଏଠି ରଖିଛି। ଆଉ ସବୁ ଏଠି ଆମେ ଗ୍ୟାସ୍ ଷ୍ଟାର୍ଟ କରିକି ଯେତେବେଳେ ରୋଷେଇ ଆରମ୍ଭ କରିବି, ପ୍ରସ୍ତୁତ କରିବି, ଏଥିରୁ କେତେ କ'ଣ ପରିମାଣ ପଡ଼ିବ ସବୁ ଜିନିଷ ଆମେ କହିବା। କାଟି ରଖିଥିବା ପରିବା ଭେଣ୍ଡିଟିକୁ ସେଇଟା ଟିକେ ନାଳୁଆ ରହେ, ତେଣୁ ଆମେ ସେଇ ଗରମ କଡ଼େଇରେ ଟିକେ ଫ୍ରାଏ କରିଦେବା ତା'ର ନାଳ ଅଂଶ ମରିବା ପାଇଁ। 5ରୁ 10 ମିନିଟ୍ ଆମେ ଏମିତି ଭାଜିଦେବା। ଭାଜିଦେଲେ ତା'ର ନାଳ ଅଂଶଟା ମରିଯିବ। ଭେଣ୍ଡିଟି ଭାଜିବା ଦ୍ୱାରା ବର୍ତ୍ତମାନ ଭେଣ୍ଡିର ନାଳ ଅଂଶଟି ମରିଯାଇଛି। ଦେଖନ୍ତୁ, ଭେଣ୍ଡିଟି ଭଲ ଭାବରେ ଭାଜି ହେଇଯାଇଛି। ଭେଣ୍ଡି ଗୁଡ଼ା ମୁଁ କାଢ଼ି ଦେଇ ରଖିଦେବି ଗୋଟେ ଜାଗାକୁ। ପ୍ରଥମେ କାଟି ରଖିଥିବା ପରିବାକୁ ସିଝେଇବା ପାଇଁ କିଛି ପାଣି ଦେବା। ମୁଁ ଏଇ କପ୍ରେ ପାଣି ଗୁଡ଼ିକ କଡ଼େଇରେ ପକାଉଛି। 4 କପ୍ ପାଣି ଦେଇଦେଲେ ଏଇଟା ଟିକେ ଫୁଟିଲେ ସେଥିରେ ଆମେ ପରିବା ଗୁଡ଼ିକୁ ପକାଇଦେବା।
କଟା ସବୁ ପରିବା।
ଭେଣ୍ଡିକୁ ଛାଡ଼ି ଆଉ କଟା ହୋଇଥିବା ଅନ୍ୟ ସବୁ ପରିବା ଗୁଡ଼ିକୁ ଆମେ ସେଇ ଫୁଟୁଥିବା ପାଣିରେ ପକାଇଦେବା। ସିଝିବା ପାଇଁ ତାକୁ ଛାଡ଼ିଦେବା। ସିଝୁଥିବା ସମୟରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆପଣ ପକାଇବେ। ତାପରେ ପରିବା ଗୁଡ଼ିକୁ ସିଝିବା ପାଇଁ 15 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ିଦେବା। ବର୍ତ୍ତମାନ ପରିବାଟି ଅଧା ସିଝି ଆସିଲାଣି। ଢାଙ୍କୁଣୀଟି କାଢ଼ିଦେଲି। ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଆମେ ବଟା ହୋଇ ରଖିଥିବା ମସଲାକୁ ସେଥିରେ ପକାଇବା। ସେଥିରେ ଟିକେ ପାଣି ପକାଇ ମସଲା ଗୁଡ଼ିକୁ ପକାଇଦେବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଫୁଟିବା ପୁଣି 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କଣାଟି କାଢ଼ି ସେଥିରେ ଭଜା ହୋଇ ରଖିଥିବା ଭେଣ୍ଡିକୁ ଆମେ ପକାଇଦେବା।
ରାଗ ଅନୁସାରେ।
ବର୍ତ୍ତମାନ ଆଉ 5 ମିନିଟ୍ ହୋଇସାରିଛି। ଏବେ ଆମେ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ସିମ୍ ଆଞ୍ଚ କରିଦେବା। ଫ୍ଲେମ୍କୁ ସିମ୍ରେ ରଖିଦେବା। କଟା ହୋଇ ରଖିଥିବା ଟମାଟୋକୁ ଆମେ ଏବେ ପକାଇବା। ଆଉ ଗୋଟା ଆମ୍ବୁଲକୁ ମଧ୍ୟ ପକାଇବା। ଅଧ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚିନି। ତାପରେ ତାକୁ ଆମେ ଘାଣ୍ଟି ଦେବା, ଭଲ ଭାବରେ ମିଶାଇ ଦେବା।
ଟିକେ ଝୋଳ ରହିଲା ଭଳିଆ ପାଣି ରଖିବେ। ତାପରେ ଆମେ ସବୁଗୁଡ଼ାକ ମିଶାଇ ଦେଲେ। ଆଉ 5 ମିନିଟ୍ ପାଇଁ ଟମାଟୋ ଆଉ ଆମ୍ବୁଲକୁ ସିଝିବା ପାଇଁ ଢାଙ୍କଣା ଘୋଡ଼େଇ ଆଉ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ହେଇଯାଇଛି, ଆମେ ଢାଙ୍କଣାଟାକି ଖୋଲିଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭଲ ଭାବରେ ସିଝି ମଧ୍ୟ ଯାଇଛି ଆଉ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ତାକୁ ଗୋଟେ ଜାଗାକୁ ଖାଲି କରିଦେବା। ସେଇ ସିଝି ଯାଇଥିବା ଆମ୍ବିଳକୁ ଗୋଟେ ବେଲାକୁ ଆମେ କାଢ଼ି ନେବା। ଏବେ ଆମେ ସିଝି ଯାଇଥିବା ଆମ୍ବିଳକୁ ଆମେ ବଘାରିବା ପାଇଁ କିଛି ତେଲଟି ଗରମ ହେଇଗଲେ ଏବେ ଆମେ ଫୁଟଣ ପକାଇଦେବା, ପଞ୍ଚୁ ଫୁଟଣ। ଫୁଟଣ ଟିକେ ଶୁଖିଲା ଲଙ୍କା ଦୁଇଟା ଆଉ ଟିକେ ଭୃସଙ୍ଗ ପତ୍ର। ଏବେ ସିଝିଥିବା ଆମ୍ବିଳକୁ ଏ ଫୁଟଣରେ ଆମେ ଫୁଟେଇଦେବା। ତାପରେ ଆମେ ଢାଙ୍କଣାଟାକୁ ଦେଇଦେବା, ଯାହାଦ୍ୱାରା କି ଫୁଟଣର ବାସ୍ନାଟା ଆଉ ବାହାରକୁ ବାହାରି ଯିବନି। ଏବେ ଆମେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଆମ୍ବିଳ। ଦେଖନ୍ତୁ, ବର୍ତ୍ତମାନ ଆମର ଅତି ସ୍ୱାଦିଷ୍ଟ ଆମ୍ବିଳଟି ପ୍ରସ୍ତୁତ ହେଇସାରିଛି। ଆଉ ଆପଣମାନେ ମଧ୍ୟ ଖାଆନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଭଳି କିପରି ଭାବରେ ହେଇଛି। ଧନ୍ୟବାଦ।